ପାରଳାଖେମୁଣ୍ଡି ସହରର ଶ୍ରୀ ଆଲୋକ କୁମାର ବୋଷଙ୍କୁ ସାମାଜିକ ସେବା ପାଇଁ ଡକ୍ଟରେଟ ଉପାଧି ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଶ୍ରୀ ଆଲୋକ କୁମାର ବୋଷଙ୍କୁ ସାମାଜିକ ସେବା ପାଇଁ ଡକ୍ଟରେଟ ଉପାଧି ପ୍ରଦାନ କରାଯାଇଛି। ଫିଚର କାଲାମ୍ସ ବୁକ୍ ଅଫ୍ ରିକାଡସ୍ ଓ ଦା ୟୁନିଭେରସେଲ ତାମିଲ ୟୁନିଭେରସିଟି, ତାମିଲନାଡୁ ଆନୁକୁଲ୍ୟରେ ଏକ ମିଳିତ ସଭାରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଅବସରରେ ତାମିଲନାଡୁର ମଦୁରାଇ ସହରର ପୋପୀ ହୋଟେଲରେ ଏକ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ଡକ୍ଟରେଟ ଉପାଧିରେ ସମ୍ମାନିତ କରାଯାଇଥିବା ବେଳେ ଓଡ଼ିଶାର ଦୁଇ ଜଣ ସାମାଜିକ ସେବା ପାଇଁ ଡକ୍ଟରେଟ ଉପାଧି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରର ଆନ୍ତର୍ଜାତୀୟ ମାନବାଧିକାର କାଉନସିଲର ରାଜ୍ୟ ସଭାପତି ଶ୍ରୀ ଆଲୋକ କୁମାର ବୋଷ ଏବଂ ରାୟଗଡ଼ା ଜିଲ୍ଲାର ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ବୋମାଲି କାନ୍ତାରାଓଙ୍କୁ ଏହି ଡକ୍ଟରେଟ ଉପାଧି ପ୍ରଦାନ କରାଯାଇଥିଲା। ତାମିଲନାଡୁର ଦ ୟୁନିଭର୍ସାଲ ତାମିଲ ୟୁନିଭର୍ସିଟିର ଚାନ୍ସେଲର ଡକ୍ଟର ଏମ୍ ପାଣ୍ଡିଆରାଜନ, କାମରାଜ ୟୁନିଭର୍ସିଟି ମଦୁରାଇର ଅଧ୍ୟକ୍ଷ ଡକ୍ଟର ଆର୍ ସୋଲାଇ ମଲାଇ ଏବଂ ମୁଖ୍ୟ ଅତିଥି ଚେନ୍ନାଇ ଜିଲ୍ଲା ଜଜ୍ ଡକ୍ଟର ଏ କେ ଏନ୍ ଭାଇ ଥାୟାନାଥମ, ଏପିଜେ ଅବଦୁଲ କଲାମ ଆନ୍ତର୍ଜାତୀୟ ଫାଉଣ୍ଡେସନର ଅଧ୍ୟକ୍ଷ ଏପିଜେ ଏମ୍ଜେ ଶେଖ ସଲିମ ଓ ୟୁନିଭର୍ସାଲ ଆଚିଭର୍ସ ବୁକ୍ ଅଫ୍ ରେକର୍ଡସର ଅଧ୍ୟକ୍ଷ ଡକ୍ଟର ବାବୁ ବାଲକ୍ରିଷ୍ଣଙ୍କ ଦ୍ୱାରା ଗଜପତି ଜିଲ୍ଲାର ଶ୍ରୀ ଆଲୋକ କୁମାର ବୋଷ ଓ ରାୟଗଡ଼ା ଜିଲ୍ଲାର ଶ୍ରୀ ବମାଲି କାନ୍ତାରାଓଙ୍କୁ ଡକ୍ଟରେଟ ଉପାଧି ପ୍ରଦାନ କରି ପୁରସ୍କାରରେ ସମ୍ମାନିତ କରିଥିଲେ।